ମଧ୍ୟପ୍ରଦେଶ। ମଧ୍ୟପ୍ରଦେଶର କ୍ୟାପିଟାଲ ସିଟି ହେଉଛି ଭୋପାଳ। ମଧ୍ୟପ୍ରଦେଶ ଦି ଭାଗ ହେଇଯାଇଛି। ଛତିଶଗଡ଼ ଆମ ପଟକୁ ରହିଛି, ଭିତରକୁ ମଧ୍ୟପ୍ରଦେଶ ରହିଛି। ମଧ୍ୟପ୍ରଦେଶର କ୍ୟାପିଟାଲ ସିଟି ଭୋପାଳ। ଭୋପାଳରେ ଗୋଟେ ହେଇଥିଲା, ଗୋଟେ ଗ୍ୟାସ୍ ଟ୍ରାଜେଡି ହେଇଥିଲା, ଭୋପାଳ ଗ୍ୟାସ୍ ଟ୍ରାଜେଡି। ରାତି ରାତି 10,000 ଲୋକ ମଲେ। ୟୁନିୟନ କାର୍ବାଇଡ ଗ୍ୟାସ୍ ଫାଟିଗଲା। Under Prime Minister Rajiv Gandhi, America କୋଲାବରେସନରେ ସେଇଟା ହେଇଥିଲା। ସେ କମ୍ପାନୀଟା କୀଟନାଶକ ଔଷଧ ତିଆରି ଫ୍ୟାକ୍ଟ୍ରିଟା। ବହୁତ ଲୋକ ମରିଗଲେ ଭୋପାଳରେ। ସେଇ ଭୋପାଳର ଗୋଟେ କାହାଣୀଟି ଆପଣଙ୍କୁ କହୁଛି, ଆପଣମାନେ ଟିକେ ଶୁଣନ୍ତୁ ମନ ଦେଇ। ଗୋଟେ ଭୋପାଳରେ ଗୋଟେ ଥିଲା ଉଡ୍ ସେଲର, କାଠ ବ୍ୟବସାୟୀ। କାଠ ବ୍ୟବସାୟୀ ନାଁ ହେଉଛି ଜୁମାନ ଶେଖ। ଜୁମାନ ଶେଖ କଣ କରେ ନା, ଲୋକମାନଙ୍କୁ ଆଣିକି କାଠ ଚିରି କାଠ ବିକ୍ରି କରେ। ଲେବର ମାନେ କାମ କରନ୍ତି ରେଗୁଲାର। ଜୁମାନ ଶେଖ ସେ କାଠ ହୋଲସେଲ ଡିଲର। ସେ ତାର ବହୁତ ଗୁଡ଼ାଏ ଲେବର ଲାଗିଥାନ୍ତି। ସେ ଲେବର ମାନଙ୍କୁ ବହୁତ ଆଦର କରେ। କିଛି ଦିନ ପରେ ଗୋଟିଏ ଆଉ ଜଣେ ଲେବର ଆସିଲା କାମ କରିବାକୁ, ତା ନାଁ ହେଉଛି ରମେଶ। ରମେଶ କହିଲେ, ଆଜ୍ଞା, ମୁଁ କାମ କରିବି, କାଠ ଚିରିବି। ଠିକ ଅଛି, ଆପଣ କାଠ ଚିରନ୍ତୁ, ପଇସା ନେବେ, ଲେବର ମାନେ ନେଉଛନ୍ତି। ସେ କାଠ ଚିରିଲା। ଟିକେ ଦୟାକରି ଧ୍ୟାନ ଦେବେ। ଦେଖାଗଲା ଯେ ରମେଶ ନୂଆ ପିଲା ହେଇକି ପୁରୁଣା ପିଲା ଠାରୁ ଅଧିକ କାଠ ଚିରିଲା। ଅନ୍ୟମାନେ ଆଶ୍ଚର୍ଯ୍ୟ ହେଲେ, କହିଲେ, ଇଏ କେମିତି କାଠ ଅଧିକ ଚିରୁଛି? ମାଲିକ ଜୁମାନ ଶେଖ ବି ଆଶ୍ଚର୍ଯ୍ୟ ହେଲା, କହିଲା, ଇଏ ରମେଶ କାଠ ଅଧିକା ଚିରୁଛି, କଣ ଘଟଣା? ଆ ପଛରେ କି ରହସ୍ୟ ରହିଛି? ଥରେ ଜୁମାନ ଶେଖ ରମେଶ ରହୁଥିବା ଗଳିକୁ ଚେକ୍ କରିବାକୁ ଗଲା, ରମେଶ କଣ କରୁଛି। ଗଲା, ଦେଖିଲା ରମେଶ ତା କୁରାଢ଼ିଟାକୁ ପଜଉଛି। ଆସନ୍ତା କାଲି କାମକୁ ଆସିବ ତ, କୁରାଢ଼ିଟାକୁ ପଜଉଛି। ଦେଖିକି ଆସିଲା। ଆସିଲା ପରେ ସେ ତାଙ୍କ ଟିମ୍ର ରମେଶକୁ ମେମ୍ବର ମାନେ କଲା, ଚିଫ୍ କଲା। ସବୁ କଥା ରମେଶକୁ ପଚାରିଲା, ସବୁ ଭଲ ମନ୍ଦ କଥା ରମେଶକୁ ପରାମର୍ଶ କଲା। ଏ ଯୋଉ ପୁରୁଣା କାଠ କଟାଳି ମାନେ ଥିଲେ, ତାଙ୍କ ଭିତରେ ଗୋଟେ ଚାପା ଗୁଞ୍ଜରଣ ହେଲା, କଣ ଆମେ ନୂଆ ପୁରୁଣା ଲୋକ, ଆମକୁ ମାଲିକ ପଚାରୁନାହିଁ, ନୂଆ ଲୋକଟା ଆସିଛି, ତାକୁ ସବୁ କଥାରେ ପଚାରୁଛି, ତା କଣ ଘଟଣା? ସେମାନେ ଥରେ ମୁହଁ ଖୋଲିକି ମାଲିକ ଆଗରେ କହିଲେ, କଣ ଆପଣ, ଆମେ କେବେ 2-5 ବର୍ଷ ହେଲାଣି କାମ କରୁଛୁ, ଆମ ଉପରେ ଗୁରୁତ୍ୱ ନାହିଁ, ରମେଶ ଏବେ ଆସିଲା, ରମେଶ ଉପରେ ଏତେ ଗୁରୁତ୍ୱ। ନା, ଆରେ ତା କଥା ସେଇଆ ନୁହଁ, କଥା ହଉଛି ରମେଶ ଅଧିକ କାଠ ଚିରୁଛି ତମ ଅପେକ୍ଷା। କାହିଁକି ଅଧିକ ଚିରୁଛି ନା, ତାର କର୍ମରେ ନିଷ୍ଠା ଅଛି। ସେ ସବୁଦିନ କାମ କରିବା ଆସିବା ପୂର୍ବରୁ କୁରାଢ଼ିଟାକୁ ପଜଉଛି। ତୁମମାନେ କାହିଁ ତମେ କାଠ ଚିରୁଛ, ସେ ବି କାଠ ଚିରୁଛି, ତାର ପୂର୍ବ ପ୍ରସ୍ତୁତି ଅଛି। ତେଣୁ ମୁଁ ତାକୁ ଭଲ ପାଉଛି, ତାକୁ ଆଦର କରୁଛି। ତେଣୁ ଆମେ ସମସ୍ତେ ଶିକ୍ଷକ। କାହିଁକି ଏ କଥା କହୁଛି? ଆମେ ସମସ୍ତେ ଶିକ୍ଷକ, ଆମ ସମସ୍ତ ପାଖରେ କୁରାଢ଼ି ଅଛି କାଠ ଚିରିବାକୁ, କିନ୍ତୁ ଆମର ପୂର୍ବ ପ୍ରସ୍ତୁତି ଦରକାର। ମୁଁ ଚିରିବି କାଠ, ଇଏ ଚିରିବେ କାଠ, ଇଏ ସାର୍ ଚିରିବେ, ସମସ୍ତେ ଚିରିବେ, କିନ୍ତୁ କୁରାଢ଼ି ପଜେଇବା ଦରକାର ଯେ ଆମେ ସବୁ ଟିକେ କୁରାଢ଼ି ପଜେଇବାକୁ କହିଛେ। କରେ ଆମ ସମସ୍ତଙ୍କର କୁରାଢ଼ି ଅଛି। ସେଇ ଶିକ୍ଷକ ହଉଛି ଭଲ ଶିକ୍ଷକ ଯେ ଶ୍ରେଣୀ ଗୃହକୁ ଯିବା ପୂର୍ବରୁ କୁରାଢ଼ିଟାକୁ ପଜେଇବ, ଅର୍ଥ ନିଜେ ପୂର୍ବ ପ୍ରସ୍ତୁତି ହେବ, କଣ ପଢେଇବି ଆଜି, କୋଉ ଜିନିଷଟା ଦେଖିବି, ଘରେ ହଉ କିମ୍ବା ତାର ବିକ୍ଷିପ୍ତ ମନରେ 5 ମିନିଟ୍ ହଉ, ସେ କଥାଟା ସେ ଅନୁଭବ କରିବ, ଜିନିଷଟା ଜାଣିବ, କଣଟା ପଢେଇବି କାଲି ରାତିରେ ହଉ ଦିନରେ ହଉ, ସେ ଭାବିବ, ପୂର୍ବ ପ୍ରସ୍ତୁତି ଦରକାର। ସେଇ ଶିକ୍ଷକ ହେଉଛି ଭଲ ଶିକ୍ଷକ ଯାହାର ପୂର୍ବ ପ୍ରସ୍ତୁତି ଅଛି। ଜଣେ ପ୍ରଧାନ ଶିକ୍ଷକ ରିଟାୟାର୍ଡ ବେଳେ କହିଥିଲେ, ଆମେ ଯାଇଥିଲୁ ସବୁ ସାଙ୍ଗମାନେ, ସେ ସାର୍ କହିଲେ, ମୁଁ ଯୋଉଦିନ ରିଟାୟାର କରିବି ତା ପୂର୍ବ ଦିନ ବି ପଢୁଥିଲି କଣ ପଢେଇବି। ସେ କହିଲେ, ସେଇ ଶିକ୍ଷକ ଭଲ ଶିକ୍ଷକ ଯିଏ କିଛି କିଛି ପଢେ ସବୁଦିନ। ସେ ପେପରଟେ ହଉ, ଗୋଟେ ମ୍ୟାଗାଜିନଟେ ହଉ, ଗୋଟେ ବହିଟେ ହଉ, କିଛି।
ପଢ଼ିବ, ପଢ଼ା ପାଇଁ ଗୋଟେ ଘଣ୍ଟା ରଖିବ ସେ, ତାହେଲେ ସିଏ ନୂଆ କଥା କହିପାରିବ, ନୂତନ ନୂତନ ଜାଣିବ। ମୁଁ କିଛି ପଢ଼ିବି ନାହିଁ, ପେପର ପଢ଼ିବି ନାହିଁ, ମୁଁ ପଢ଼େଇବି କ'ଣ ପଢ଼େଇବି? ତୁମେ ନିଜେ ଅଭ୍ୟାସ କରିବ। ତୋର କୁରାଢ଼ି ବଜେଇବା ନାହିଁ ସାର୍, କୁରାଢ଼ିକୁ ସମସ୍ତେ ବଜେଇବାକୁ ପଡ଼ିବ। ମୁଁ କାହିଁକି କଥା କହିବି? ଆଜିର ବିଷୟବସ୍ତୁ କଥା କାହିଁକି ମୁଁ କହିଲି? ଆମେ ସମସ୍ତେ ଶିକ୍ଷକ, ଆମ ସମସ୍ତଙ୍କୁ ପାଠ ପଢ଼େଇ ଆସେ, କିନ୍ତୁ ଆମ ସମସ୍ତଙ୍କର ପୂର୍ବ ପ୍ରସ୍ତୁତି ଦରକାର। ମୁଁ କାଲି କ'ଣ ପଢ଼େଇବି? ଆଜି ମୁଁ ଭାବୁଛି କାଲି କ'ଣ ପଢ଼େଇବି। କାଲି ଖାଲି ଭାବିବାଟା ବି ଯଥେଷ୍ଟ, ଭାବିବାଟା ବି ଯଥେଷ୍ଟ। ଭାବିଲେ ମୁଁ ଗୋଟେ ନ୍ୟୁ ଥଟ୍ସ ଗୋଟେ କ'ଣ ମନ ଭିତରେ ଆସିବ, ଏ ଆଜି ଏଇଟା ପଢ଼ିବି। ଆଉ ମୁଁ ଆପଣମାନଙ୍କୁ ଏଇ ଛୋଟିଆ କଥାଟି କହିଛି, ଏଥିରେ ବହୁତ ମୂଲ୍ୟବୋଧ କଥା ରହିଛି ଏବଂ ଶିକ୍ଷାର ବହୁତ ତ୍ରୁଟି ରହିଛି। ବର୍ତ୍ତମାନ ଆମର ଏଇ ଛୁଆ ଦିଦିଙ୍କି, ଆମର ମ୍ୟାମ୍କୁ ଦିଆଯିବ କ'ଣ ନା ସେ ଟିକେ ଶାରୀରିକ ଶିକ୍ଷା ସମ୍ବନ୍ଧରେ କହିବେ।